ତ ଏବେ ବନକ ଲାଗି ନୀତି କେବେ ହେବ, ବର୍ତ୍ତମାନ ସ୍ଥିତି ପୁରୀରେ କଣ, ଏ ବାବଦରେ ଜାଣିବା ପାଇଁ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଲାଇଭ୍ ଆମ ସହ ରହୁଛନ୍ତି। ମଧୁସୂଦନ, ଏ ବିବାଦ ଭିତରେ ମହାପ୍ରଭୁଙ୍କ ବନକ ଲାଗି ନୀତି କେବେ ହେବ ତାକୁ ନେଇ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି, କିଛି ଆଲୋଚନା ହେଉଛି କି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ?
ଦେଖନ୍ତୁ, ଗତକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଥିଲା, ସେ ବୈଠକରେ ଶେଷରେ ନିଷ୍ପତ୍ତି ହୋଇଥିଲା ଯେ ବୁଧବାର ମାନେ ଆଜି ହିଁ ବନକ ଲାଗି କରାଯିବା ପାଇଁ। ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ବୁଧବାର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। କିନ୍ତୁ ଦତ୍ତମହାପାତ୍ର ସେବକମାନେ, ଯେଉଁ ସେବକମାନେ ହିଁ ସେଇ ଗୁପ୍ତ ସେବା ବନକ ଲାଗି କରିଥାନ୍ତି, ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ସେମାନେ ଅଡି ବସିଥିଲେ ଯେ ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ଗୁରୁବାର ହିଁ ବନକ ଲାଗି କରାଯାଉ ଏବଂ ଆସନ୍ତାକାଲି ବନକ ଲାଗି ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କିଛି ସମୟ ତଳେ ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ଯୁକ୍ତି ଥିଲା ଯେ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କଲେ 1 ତାରିଖ ଦିନ, 5 ତାରିଖ ଦିନ ବୁଧବାର ଦିନ ସେମାନେ ନୀତି ପ୍ରଶାସକଙ୍କ ନିକଟକୁ ଯାଇଥିଲେ ଏବଂ 5 ତାରିଖ ପୂର୍ବରୁ, ଏବଂ 5 ତାରିଖ ଦିନ ବନକ ଲାଗି କରିବା ପାଇଁ, ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ସେମାନେ ନିବେଦନ କରିଥିଲେ ଏବଂ ପତ୍ର ମଧ୍ୟ ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ତାଙ୍କ କଥାକୁ ଗ୍ରହଣ କଲା ନାହିଁ। 5 ତାରିଖ ଦିନ ବୁଧବାର ଦିନ ବନକ ଲାଗି କରାଗଲା ନାହିଁ ଏବଂ ସେମାନେ ମଧ୍ୟ 6 ତାରିଖ ଦିନ ବନକ ଲାଗି କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିଲେ, ମାନେ ଗୁରୁବାର ଦିନ। ଗୁରୁବାର ଦିନ ମଧ୍ୟ ବନକ ଲାଗି କରାଗଲା ନାହିଁ। ଏବଂ ଆମେ କହିବାକୁ ଗଲେ ମହାପ୍ରଭୁ ନବଯୌବନ ଦର୍ଶନରେ ବନକ ଲାଗି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହେରା ପଞ୍ଚମୀ ପୂର୍ବ ଦିନ ବନକ ଲାଗି କରାଯାଇଥିଲା। ତାପରେ ମହାପ୍ରଭୁ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେର 18 ଦିନ ଅତିକ୍ରାନ୍ତ କରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବନକ ଲାଗି କରାଗଲା ନାହିଁ। ଦତ୍ତମହାପାତ୍ର ସେବକମାନେ ସିଧାସଳଖ କହୁଛନ୍ତି ଯେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ସୁବ୍ୟବସ୍ଥା କରିବା କଥା, କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛନ୍ତି। କାରଣ ତାଙ୍କର ଯୁକ୍ତି ରହିଥିଲା ଯେ ମହାପ୍ରଭୁଙ୍କର ବନକ ଲାଗି 5 ତାରିଖ କରିବା ପାଇଁ ଯେଉଁ ନକ୍ଷତ୍ର ବନ୍ଦାପନା କହି ଶ୍ରୀମନ୍ଦିର ପ୍ରଶାସନ ବନକ ଲାଗି କଲା ନାହିଁ। ଯୋଉଠି ତାଙ୍କର ଯୁକ୍ତି ଥିଲା ଯେ ଯେହେତୁ 1 ତାରିଖ ନୀଳାଦ୍ରି ବିଜେରେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲେ ଏବଂ ତା ପରବର୍ତ୍ତୀ ସମୟରେ ଇମିଡିଏଟଲି ସଙ୍ଗେ ସଙ୍ଗେ ବନକ ଲାଗି କରିବା କଥା, ଶ୍ରୀମୁଖ ଶୃଙ୍ଗାର କରିବା କଥା, କାହିଁକି କଲା ନାହିଁ, ସେମାନେ ଯୁକ୍ତିରେ ଅଡି ବସିଛନ୍ତି। ଏବଂ ଆମେ ସଞ୍ଜୟ କୁମାର ଦତ୍ତମହାପାତ୍ର ଏବଂ ତାପରେ ରତିକାନ୍ତ ଦତ୍ତମହାପାତ୍ରଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା ଯେ ଯେହେତୁ ଆଜି ବନକ ଲାଗି ସେମାନେ କରିବେ ନାହିଁ, ଆସନ୍ତାକାଲି କରିବା ପାଇଁ ସମସ୍ତ ପ୍ରକାର ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଛନ୍ତି ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରିଛନ୍ତି ଗତକାଲି ଯେ ଗୁରୁବାର ଦିନ ବନକ ଲାଗି କରାଯାଉ। ଆମ ସହିତ ସିଂହାରୀ ମହୋଦୟ ଅଛନ୍ତି, ନିଶ୍ଚିତ ସେ ବ୍ୟସ୍ତ ରହିଛନ୍ତି, ମନ୍ଦିର ଭିତରକୁ ଭକ୍ତମାନଙ୍କୁ ନେଇକି ଯାଉଛନ୍ତି। ଯଦି ଆଜି ବନକ ଲାଗି କରାଯାଇଥାନ୍ତା ତାହେଲେ ଆଜି ଦ୍ୱିତୀୟ ଭୋଗମଣ୍ଡପରେ ଦର୍ଶନ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଥାନ୍ତା।
କିନ୍ତୁ ମଧୁସୂଦନ, ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ତ ରହିଛି ଯେ ଗୁରୁବାର ହିଁ ବନକ ଲାଗି ନୀତି ହୁଏ, କିନ୍ତୁ ଆଜି ବନକ ଲାଗି ନୀତି କରିବା ପାଇଁ କେମିତି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା?
ଦେଖନ୍ତୁ, ଗୁରୁବାର ମାଜଣା ନୀତି ରହୁଛି, ଗୁରୁବାର ଏକାନ୍ତ ନୀତି ରହୁଛି। ତେଣୁ ଗୁରୁବାର ଯେହେତୁ ନୀତି ବହୁଳ ରହୁଛି, ଦର୍ଶନ ଯଦି ବନକ ଲାଗି ପାଇଁ ଅନେକ ସମୟ ଧରି ଦର୍ଶନ ବନ୍ଦ ରହିବ, ଯୋଉ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ସେମାନେ ଗୁରୁବାର ମହାପ୍ରଭୁଙ୍କର ଦର୍ଶନ କରି ନପାରି ଫେରିଯିବେ। ତେଣୁ ସେଥିପାଇଁ ଗୁରୁବାର ଦିନ ବନକ ଲାଗି କରାଯାଉଛି, ତା ପରଦିନ ଗୁରୁବାର ମାଜଣା ନୀତି ରହିଛି ଏବଂ ଗୁରୁବାର ଏକାନ୍ତ ନୀତି, ମଦନ ମୋହନ ମହାଲକ୍ଷ୍ମୀଙ୍କର ଏକାନ୍ତ ନୀତି ରହିଥାଏ। ତେଣୁ ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ଏବେ ଦତ୍ତମହାପାତ୍ର ସେବକଙ୍କ କହିବା ଅନୁସାରେ ଆସନ୍ତା କାଲି ହୋଇପାରୁଛି ନା ନାହିଁ ବନକ ଲାଗି, ତା ଉପରେ ସମସ୍ତଙ୍କର ନଜର ରହିଛି, କାହିଁକି ନା ନୀଳାଦ୍ରି ବିଜେ ପରେ ପରେ ଆଉ ବନକ ଲାଗି ହୋଇନାହିଁ ମହାପ୍ରଭୁଙ୍କର। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।